ନିର୍ବାଚନୀ ମଇଦାନ ଛାଡ଼ିଲେ କଂଗ୍ରେସ ବିଧାୟକ, କୁଆଡ଼େ ଯାଇଛନ୍ତି ପଡ଼ିଲାଣି ଖୋଜା। ସେପଟେ ଦଳୀୟ ନେତାଙ୍କ କଥାରେ ରହୁନି ତାଳମେଳ। ରାଜ୍ୟସଭା ନିର୍ବାଚନକୁ ନେଇ ମାତ୍ର 3 ଦିନ ବାକି ଅଛି। ସମୟ ଯେତିକି ଗଡ଼ୁଛି, ବିରୋଧୀ ବିଜେଡି ଓ କଂଗ୍ରେସରେ ସନ୍ଦେହ ସେତିକି ବଢ଼ୁଛି। ନିର୍ଦ୍ଦିଷ୍ଟ ଭାବେ 7ରୁ 8 ଜଣ ବିଧାୟକଙ୍କ ମତିଗତି ଉପରେ ନଜର ଥିଲେ ବି ଅନ୍ୟମାନଙ୍କୁ ସମ୍ପୂର୍ଣ୍ଣ ଭରସା କରାଯାଇ ପାରୁନାହିଁ। ବିଜେଡି ସଭାପତି ନବୀନ ପଟ୍ଟନାୟକ ଓ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ନିଜେ ଏହି ନିର୍ବାଚନର ମଙ୍ଗ ଧରିଛନ୍ତି। ସେପଟେ କଂଗ୍ରେସର 8 ଜଣ ବିଧାୟକ ବେଙ୍ଗାଲୁରୁ ଯାଇଛନ୍ତି। ତେବେ ଏନେଇ କଂଗ୍ରେସ ନେତାଙ୍କ ଭିତରେ ଦେଖିବାକୁ ମିଳିଛି ଭିନ୍ନ ଭିନ୍ନ ପ୍ରତିକ୍ରିୟା। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ଶାସକ ଦଳ ପ୍ରଲୋଭନ ଦେଖାଇ ଭୋଟ ନେବାକୁ ଚେଷ୍ଟା କରୁଛି। ଆମ ବିଧାୟକଙ୍କୁ ଆମେ ଏକଜୁଟ କଲୁ। ଯେଉଁମାନେ ରହୁଛନ୍ତି ସେମାନେ କ୍ରସ୍ ଭୋଟିଂ କରିବେ ନାହିଁ ବୋଲି ସୂଚନା ଦେଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ସେହିପରି କଂଗ୍ରେସ ବିଧାୟକଙ୍କ ଗସ୍ତକୁ ନାପସନ୍ଦ କରିଛନ୍ତି କଂଗ୍ରେସ ବିଧାୟକ ସୋଫିଆ ଫିରଦୋସ। ବାହାରକୁ ଯିବାର କ'ଣ ଆବଶ୍ୟକତା ରହିଛି ବୋଲି ପ୍ରଶ୍ନ କରିଛନ୍ତି ସୋଫିଆ। ଆମେ ନିର୍ବାଚିତ ଲୋକପ୍ରତିନିଧି, କଟକ ଭଳି ଶିକ୍ଷିତ ସହରରୁ ଆସିଛୁ। ମୁଁ ଗଣମାଧ୍ୟମରୁ ଶୁଣିଲି, ମୋତେ କିଛି କୁହାଯାଇ ନାହିଁ ବୋଲି ସେ କହିଛନ୍ତି। ଆମେ ବି ନିଜେ ନିଜେ ନିଷ୍ପତ୍ତି ନେଇଛୁ ବୋଲି କହିଲେ ସୋଫିଆ। ସେଭଳି ଭିନ୍ନ ବୟାନ ଦେଇଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ସେ କହିଛନ୍ତି, ନିଜ ଇଚ୍ଛାରେ ବୁଲିବାକୁ ଯାଇଛନ୍ତି ଆମ ବିଧାୟକ। 2 ଦିନ ପରେ ଆସିବେ, ବହୁତ ଦିନ ହେଲା କୁଆଡ଼େ ଯାଇନଥିଲେ। ଏଥିରେ କିଛି ରାଜନୈତିକ ଅଭିସନ୍ଧି ନାହିଁ। ଆମ ବିଧାୟକଙ୍କ ଉପରେ ବିଶ୍ୱାସ ଅଛି, ଘୋଡ଼ା ବେପାରରେ ସାମିଲ ହେବେନି ବୋଲି ସେ ରୋକଠୋକ୍ ଶୁଣାଇ ଦେଇଛନ୍ତି।